ନମସ୍କାର, ମହିମା ଅଲେଖ। ଆପଣମାନେ ଜାଣିଛନ୍ତି କି ବିଶ୍ୱର ସବୁଠାରୁ ବୃହତ୍ତମ ଘଣ୍ଟି କେଉଁଠାରେ ଅଛି? ଯଦି ଜାଣିନାହାନ୍ତି ତାହେଲେ ଜାଣନ୍ତୁ, ବିଶ୍ୱର ସବୁଠାରୁ ବୃହତ୍ତମ ଘଣ୍ଟି ଆମ ଭାରତରେ ଅଛି, ଓଡ଼ିଶାରେ ଅଛି ଏବଂ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦିରେ ଅଛି। ଯଦି ଦେଖିବା, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ ହୁଏ ଜୋରନ୍ଦା ମହିମା ମେଳା, ଅର୍ଥାତ୍ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଯାତ୍ରା, ଯାହାକୁ ମାତ୍ର ଆଉ 15 ଦିନରୁ 17 ଦିନ ବାକି ରହିଛି। କିନ୍ତୁ ଏହାରି ଭିତରେ ବିଶ୍ୱର ସର୍ବବୃହତ୍ତମ ଘଣ୍ଟି, ଅର୍ଥାତ୍ ଯେଉଁଠି ଜୋରନ୍ଦାରେ ଲାଗିଛି, ତାହା କିଭଳି ଭାବରେ ଅବସ୍ଥାରେ ପଡ଼ିଛି ତାହା ଜଣାଇବା ପାଇଁ ଆମେ ଆଜି ଜୋରନ୍ଦା ଆସିକି ପହଞ୍ଚିଥିଲୁ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଏ ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛି ସେଇ ଘଣ୍ଟି, ଯେଉଁ ଘଣ୍ଟି ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ ଘଣ୍ଟି ଏବଂ ଯେଉଁ ଘଣ୍ଟିକୁ ବନାଇବା ପାଇଁ ପାଖାପାଖି 16 କାରିଗର ମାସ ମାସ ଧରି ଲାଗିଥିଲେ ଏବଂ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ଥରେ ସେ ଘଣ୍ଟି ବିଷୟରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବିଶ୍ୱର ସବୁଠାରୁ ବୃହତ୍ତମ ଘଣ୍ଟି ଲାଗିଛି ଆମ ଜୋରନ୍ଦାରେ, ଆଉ ଆମେ ଯେଉଁଠାରେ ଅଛୁ, ଆଉ ଇଏ ହେଉଛି ସେଇ ଘଣ୍ଟିର ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ମହିମା ଗାଦି ଏବଂ ମୋ ପଛରେ ଅଛି ଜୋରନ୍ଦାର ବିଶ୍ୱ ପ୍ରସିଦ୍ଧ ଘଣ୍ଟି ବା ବିଶ୍ୱର ବୃହତ୍ତମ ଘଣ୍ଟି, ଯେଉଁ ଘଣ୍ଟିକୁ ତିଆରି କରିବା ପାଇଁ ଅନେକ କାରିଗର ଲାଗିଥିଲେ। ଯେଉଁ ଘଣ୍ଟି 2016 ମସିହା ଡିସେମ୍ବର 16 ତାରିଖରେ କଣ୍ଟିଲୋ ନୀଳମାଧବ ଅଞ୍ଚଳର 17 ଜଣ କାରିଗର ପାଖାପାଖି 16 ଘଣ୍ଟା ସମୟ ନେଇ ତାକୁ ଢଳେଇ କରିଥିଲେ ଏବଂ ସେଇ ଘଣ୍ଟିଟି ନିର୍ମାଣ ହୋଇଥିଲା ଏଇ ଜୋରନ୍ଦା ମହିମା ଗାଦିରେ। ଆମେ ଯେଉଁ ଅଞ୍ଚଳ ଆପଣଙ୍କୁ ଦେଖାଉଛୁ ଏବଂ ଯେଉଁ ଏରିଆ ଭିତରେ ମୁଁ ରହିଛି, ଇଏ ହେଉଛି ସେଇ ଏରିଆ ଯେଉଁ ଏରିଆରେ ସେଇ ବୃହତ୍ତମ ଘଣ୍ଟିଟି ତିଆରି ହୋଇଥିଲା। ଏବଂ ଯଦି କହିବା, 2007 ମସିହା ଜାନୁଆରୀ ମାସ 31 ତାରିଖରେ ତତ୍କାଳୀନ ସାଂସଦ ଏଇ ଘଣ୍ଟିଟିକୁ ଆସିକି ଉନ୍ମୋଚନ କରିଥିଲେ ଏବଂ ଘଣ୍ଟିଟି ଲଗାଇଥିଲେ ଏବଂ ଘଣ୍ଟିଟି ଲାଗିବାରେ ଉପସ୍ଥିତ ରହିଥିଲେ। ଯଦି ଆପଣଙ୍କର ଆହୁରି ସନ୍ଦେହ ଦୂର କରିବା ପାଇଁ ଚାହିଁବି, ଏଇ ଘଣ୍ଟିଟି କିଏ ଲଗାଇଥିଲେ ଏବଂ କେମିତି ଲଗାଇଥିଲେ ଏବଂ ଘଣ୍ଟିଟି କିଭଳି ଭାବରେ ତିଆରି ହୋଇଥିଲା, ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଏଇ ଘଣ୍ଟିଟି ଯେତେବେଳେ ଭକ୍ତମାନେ ତାଙ୍କର ଦାନ କରନ୍ତି, ମହିମା ଗାଦିକୁ ଦାନ କରନ୍ତି, ଲୁହା, ତମ୍ବା, ପିତ୍ତଳ, ସୁନା, ଏମିତିକି ଅନେକ ଧାତୁ ଦାନ କରନ୍ତି, ସେ ଦାନର ଯେଉଁ ଦାନ ଜିନିଷ ଗୁଡ଼ିକୁ ସେ କାହାକୁ ଦାନ କରାଯାଇପାରିବନି କି ବିକ୍ରି କରାଯାଇପାରିବ ନାହିଁ। ସେତେବେଳେ ବକଳଧାରୀ ସମାଜ ପକ୍ଷରୁ ଚିନ୍ତା କରାଗଲା ଯେ ଏଇ ଯେଉଁ ଦାନର ଯେଉଁ ଧାତୁ ଗୁଡ଼ିକ ରହିଛି, ସେ ଧାତୁକୁ କିଭଳି ଭାବରେ ଆମେ ମନ୍ଦିରରେ ବ୍ୟବହାର କରିବା। ସେତେବେଳେ ଚିନ୍ତାଧାରା ଆସିଥିଲା ଯେ ଗୋଟେ ଘଣ୍ଟି ତିଆରି କରିବା ଏବଂ ଯେଉଁ ଘଣ୍ଟିରେ ଧାତୁ ବୈଜ୍ଞାନିକମାନେ ଏବଂ ଶବ୍ଦ ବିଜ୍ଞାନୀମାନେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଶୁଣାଯାଉଥିଲା ଯେତେବେଳେ କାରିଗରମାନେ ନିର୍ମାଣ କଲେ, ଏଇ ଯେଉଁ ଘଣ୍ଟିଟି ରହିଛି, ଏ ଘଣ୍ଟିଟି ଯେତେବେଳେ ଆବାଜ ହେବ, ଏ ଘଣ୍ଟିର ଧ୍ୱନି ପାଖାପାଖି 25 କିଲୋମିଟର ପର୍ଯ୍ୟନ୍ତ ଶୁଭିବ, ଅଥବା 25 କିଲୋମିଟର ପର୍ଯ୍ୟନ୍ତ ଯେଉଁମାନେ ଭକ୍ତମାନେ ରହିଛନ୍ତି ସେ ଭକ୍ତମାନଙ୍କ କାନରେ ଗୁଞ୍ଜରିତ ହେବ। ଯେଉଁ ମହିମା ସମାଜର ଯେଉଁ ପ୍ରଚାର ପ୍ରସାର ରହିଛି ତାହା ମଧ୍ୟ ଆରାମରେ ହୋଇପାରିବ ଏଇ ଘଣ୍ଟି ମାଧ୍ୟମରେ। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ଯେତେବେଳେ 17 ବର୍ଷ ପୁରୀ 18 ବର୍ଷ ଚାଲିବାକୁ ଯାଉଛି, ମାଘ ମେଳାକୁ ମାତ୍ର ଆଉ କେଇଟା ଦିନ ବାକି ରହିଛି ଏବଂ ଏହାରି ଭିତରେ କେବଳ ଦିନ, ମାସ, ବର୍ଷ ନୁହେଁ, ବରଂ ସରକାର ମଧ୍ୟ ବଦଳି ଯାଇଛି ଏବଂ ନୂଆ ସରକାରର ନୂଆ ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଏଠାକୁ ଆସିଛନ୍ତି। ନୂଆ ସରକାର ମଧ୍ୟ ବାରମ୍ବାର ଆସିଛନ୍ତି, କପିଳାସ ଆସିଛନ୍ତି, ଜୋରନ୍ଦା ଆସିଛନ୍ତି ଏବଂ ଏ ଘଣ୍ଟି ବାବଦକୁ କିନ୍ତୁ କେହି ଆଲୋଚନା କରିବାକୁ ଭୁଲି ଯାଇଛନ୍ତି। ଏ ଘଣ୍ଟି ଉପରେ ଏ ସତେ ଯେମିତି ଏ ଘଣ୍ଟିଟିକୁ ସମସ୍ତେ ଭୁଲି ଯାଇଛନ୍ତି। ଯଦି ଦେଖିବା, ବିଶ୍ୱର ସର୍ବବୃହତ୍ତମ ଘଣ୍ଟି ଯେତେବେଳେ ଆମ ଜିଲ୍ଲାରେ ଅଛି, ଆମ ଅଞ୍ଚଳରେ ଅଛି, ଯାହା ପାଇଁ ଆମେ ଗର୍ବିତ, ସେତେବେଳେ ନେତା ମନ୍ତ୍ରୀମାନେ ଆସିବା ଏବଂ ଏ ଘଣ୍ଟି ବାବଦକୁ କିଛି ମତାମତ ଦେବା କିମ୍ବା ଘଣ୍ଟିଟି କିଭଳି ଭାବରେ ଚଳାଚଳ କରିବ, ଘଣ୍ଟିର ଧ୍ୱନି କିଭଳି ଭାବରେ 25 କିଲୋମିଟର ପର୍ଯ୍ୟନ୍ତ ଶୁଭିବ, ତାହାକୁ ଧ୍ୟାନ ଦେଇନାହାନ୍ତି। ଯେଉଁଥିପାଇଁ କି ଆମକୁ ଏ ଖବର କରିବାକୁ ପଡ଼ିଲା ଏବଂ ଆଜି ଆମେ ଆସି ସେ ଖବର କରୁଛୁ, ଆପଣଙ୍କୁ ଦେଖାଉଛୁ ଯେ ଘଣ୍ଟିଟି କିଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସତରେ ମୋ ଦେଶ ଆଗେଇଛି, ମୋ ଦୁନିଆ ଆଗେଇଛି, ମୋ ଜିଲ୍ଲା ଆଗେଇଛି। ଆଉ ଆପଣ ଦେଖୁଥିବେ, ଏ ଘଣ୍ଟିର ଦୃଶ୍ୟ ଦେଖିଲେ ଆପଣ ଜାଣିପାରୁଥିବେ ଯେ ମୋ ଅଞ୍ଚଳ କେତେ ଆଗକୁ ଯାଇଛି। କାହିଁକିନା ଯେତେବେଳେ ଭକ୍ତମାନେ ଆସିବେ ମାଘ ମେଳାରେ, ଯେତେବେଳେ ବାବାଙ୍କ ପୂର୍ଣ୍ଣିମା, ଦଶ ପୂର୍ଣ୍ଣିମା, ଅଘିର ପୂର୍ଣ୍ଣିମା ହେବ, ଯେତେବେଳେ ଏଠି ଝାଡ଼ ଜଳିବ, ଲୋକମାନେ ସେଇ ବିଶ୍ୱ ପ୍ରସିଦ୍ଧ ଘଣ୍ଟି ଦେଖିବା ପାଇଁ ଯେତେବେଳେ ମୂଳ ମନ୍ଦିରର ପଛପଟକୁ ଯିବେ, ପାଚେରୀ ପଛପଟରେ ସେ ଘଣ୍ଟିଟିକୁ ଦେଖିବେ ଏବଂ ସେ ଘଣ୍ଟି ଚାରିପଟେ ଯେତେବେଳେ ଦେଖିବେ ବାଡ଼ ଭାଙ୍ଗି ଯାଇଛି, ଘଣ୍ଟି କଳଙ୍କି ଲାଗିଯାଇଛି, କାଉ, ବଣି, କୋଇଲି, ଏଇ ଯେଉଁ ପକ୍ଷୀମାନେ ସେଠି ରହୁଛନ୍ତି ଏବଂ ଏଠି ମଳତ୍ୟାଗ କରୁଛନ୍ତି, ଅଣଧୁ ଅବସ୍ଥା ରହିଛି, ସେମାନେ ତାଙ୍କ ଭାବାବେଗ କିଭଳି ଭାବରେ, ତାଙ୍କ ଭାବାବେଗ କ'ଣ ହେବ ଏବଂ ତାଙ୍କ ଭାବନା କେଉଁଠି ପହଞ୍ଚିବ, ତାଙ୍କ ଭାବନାରେ ମୋ ଜାଗା, ମୋ ଅଞ୍ଚଳ ଏବଂ ମୋ ମନ୍ଦିରକୁ ନେଇକି ଯେଉଁ ଭାବନା ସୃଷ୍ଟି ହେବ, ସେଥିପାଇଁ କିଏ ଦାୟୀ ରହିବ? ତେବେ ମୁଁ ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ଯେତେବେଳେ ଘଣ୍ଟି ଲାଗିଥିଲା, ବକଳ ସମାଜ ପକ୍ଷରୁ ଲାଗିଥିଲା ଏବଂ ବକଳ ସମାଜ ପକ୍ଷରୁ ଅର୍ଥ ମଧ୍ୟ ଦିଆଯାଇଥିଲା। ଯଦି ଦେଖିବା, ସେତେବେଳେ ଲକ୍ଷାଧିକ ଖର୍ଚ୍ଚ ହୋଇଥିଲା। ଟନ୍ ଟନ୍ ଓଜନର ଯଦି ଦେଖିବା, ଏଇ ଘଣ୍ଟିର ଯେଉଁ ସରାଉଣ୍ଡିଂ ରହିଛି ତାହା 12 ବର୍ଗ ମିଟରରୁ ଅଧିକ ଏବଂ ତା'ର ଓଜନ ରହୁଛି 12 ଟନ୍ରୁ ଅଧିକ, ପାଖାପାଖି 1170 କେଜି ବୋଲି କୁହାଯାଉଛି। କାହିଁକିନା କେହି ଓଜନ କରିନାହାନ୍ତି, ଅନୁମାନ ସମସ୍ତେ କରିବା କଥା। ଟଙ୍କାର ବି କେହି ହିସାବ ରଖିନାହାନ୍ତି, କାହିଁକିନା ଏଇଟା କୌଣସି ସରକାରୀ ତରଫରୁ ଖର୍ଚ୍ଚ କରାଯାଇନଥିଲା। କିନ୍ତୁ ମୂଳ ଉଦ୍ଦେଶ୍ୟ ରହୁଛି, ଏ ଘଣ୍ଟିଟି 18 ବର୍ଷ ହେଲାଣି ଅଚଳ ହୋଇ ପଡ଼ିବା ପରେ ମଧ୍ୟ କାହାକୁ କିପରି ଦେଖାଯାଉନାହିଁ, କାହାର ନଜର କାହିଁକି ପଡ଼ୁନାହିଁ? ତେବେ ମୁଁ ଏ ଖବର ମାଧ୍ୟମରେ କେବଳ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, କାହାକୁ ଦୋଷାରୋପ କରୁନି, କାହାକୁ ଦାୟୀ କରୁନାହିଁ। କେବଳ ମୋର ଉଦ୍ଦେଶ୍ୟ ଗୋଟିଏ।
ଯେ ଘଣ୍ଟିଟି କିପରି ବାଜିବ, ଏ ଘଣ୍ଟିଟି ଯେଉଁ ଉଦ୍ଦେଶ୍ୟ ନେଇ ତିଆରି କରାଯାଇଥିଲା ସେ ଉଦ୍ଦେଶ୍ୟ କେବେ ପୂରଣ ହେବ। ତେବେ ଏ ଖବର ଦେଖୁଥିବା ଯେଉଁମାନେ ମୋର ସାଧାରଣ ଜନତା ଅଛନ୍ତି, ଯେଉଁ ଅଞ୍ଚଳବାସୀ ଅଛନ୍ତି ଏବଂ ଯାହାକୁ ଖବର ଭଲ ଲାଗୁଛି, ଆଶା କରିବି ଗୋଟିଏ ସେୟାର କରିବେ ଏବଂ ସେଇମାନଙ୍କ ପାଖରେ ପହଞ୍ଚାଇବେ ଯେଉଁମାନଙ୍କ ପାଖରେ ଖବର ପହଞ୍ଚି ପାରୁନି, ଯେଉଁମାନଙ୍କ ଆଖିକି ଏ ଦୃଶ୍ୟ ଦେଖାଯାଉନାହିଁ। ହୁଏତ ଏ ଖବର ପ୍ରସାରଣ ପରେ ସେମାନଙ୍କ ନିଦ ଭାଙ୍ଗିବ, ଚେତା ପଶିବ ଏବଂ ସେ ଘଣ୍ଟିଟି କିଭଳି ଭାବରେ ବାଜିବ ବା 25 କିଲୋମିଟର ପର୍ଯ୍ୟନ୍ତ ଶୁଭିବ ଯେଉଁ ଆଲୋଚନା ହେଉଥିଲା ତାହା କିଭଳି ସମ୍ଭବ ହେବ ସେଥିପାଇଁ ଚେଷ୍ଟା କରିବେ। ଏବଂ ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା। ଭାଇ, ଆପଣ କେଉଁଠୁ ଆସିଥିଲେ?
ଆମେ ବାଲେଶ୍ୱରରୁ ଆସିଥିଲୁ।
ବାଲେଶ୍ୱରରୁ ଆସିଥିଲେ। ଜୋରନ୍ଦା ମେଳା ବିଷୟରେ ଅନେକ କଥା ଶୁଣିଥିବେ। ଜୋରନ୍ଦା ମେଳା ଯେଉଁ ଆସିଥିଲେ, ଜୋରନ୍ଦା ମେଳାରେ କ'ଣ କ'ଣ ଆପଣ ଦେଖିଲେ?
ଜୋରନ୍ଦା ମେଳାରେ ଆମେ ଦେଖିଲୁ, ବାବାଙ୍କୁ ଦେଖିଲୁ। ଏଠି ଆମେ ମାନେ ବାବାଙ୍କୁ ଆମେ ଦେଖିବା ପାଇଁ ସବୁ ଆସିଥିଲୁ। ତ ଏଠି ତ ଯେଉଁ ଆମର ବିଶ୍ୱର ସବୁଠୁ ବଡ଼ ଘଣ୍ଟି।
ଆଚ୍ଛା, ଆପଣ ବି ଘଣ୍ଟି ଦେଖିବାକୁ ଆସିଥିଲେ?
ହଁ।
ଘଣ୍ଟି ଦେଖିଲେ?
ହଁ, ଘଣ୍ଟି ଦେଖିଲୁ।
କ'ଣ ଦେଖିଲେ ଘଣ୍ଟି?
ଘଣ୍ଟି ତ ମାନେ ଅବସ୍ଥା ଠିକ୍ ନାହିଁ, ତାଙ୍କର ସବୁ ପାରା ଏକା ବସିଛନ୍ତି, ଆଉ ବଜା ତ ଯାଉନାହିଁ, ଘଣ୍ଟି ବଜା ଯାଉନାହିଁ, ଚାବି ବି ପଡ଼ିଛି ତା ଭିତରେ।
ସବୁ ଶୁଣିଲେ, ସବୁ ଦେଖିଲେ, କାହିଁକି ଘଣ୍ଟି ଖରାପ ହେଇଛି, କିଏ ଖରାପ କରିଛି, କାହିଁକି ଅଚଳ ହୋଇପଡ଼ିଛି, କିଭଳି ଭାବରେ ରିପେୟାର ହୋଇପାରିବ, କାହା ଦାୟିତ୍ୱରେ ଅଛି ଏବଂ କିଏ ଦାୟିତ୍ୱ ନେଲେ ତାହା ଠିକ୍ ହୋଇପାରିବ, ସବୁ କଥା ଆମେ ଆପଣଙ୍କୁ ବୁଝେଇକିନା କହିଲୁ। ତେବେ ଘଣ୍ଟିଟି କେବେ ବାଜିବ? ଯେତେବେଳୁ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଅର୍ଥାତ୍ ଆଉ 18 ଦିନ, ଆଜିକୁ ଆଉ 18 ଦିନ ରହିଛି। ଏ 18 ଦିନ ଭିତରେ ତାହା କ'ଣ ସମ୍ଭବ? ଯଦି ବା ସମ୍ଭବ ନୁହେଁ, ତେବେ କାର୍ଯ୍ୟ ଯଦି ଆରମ୍ଭ କରାଯିବ, ତେବେ ଏ ବର୍ଷ ନହେଲେ ନାହିଁ ଆର ବର୍ଷକୁ ମାଘ ମେଳାକୁ ଏ ଘଣ୍ଟି ବାଜୁଥିବ ଏବଂ ଭକ୍ତଙ୍କ କାନରେ ଶୁଭୁଥିବ ଏବଂ ଭକ୍ତିର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଥିବ। ଏହା ଆମର ଉଦ୍ଦେଶ୍ୟ। ଖବରଟି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ଢେଙ୍କାନାଳରୁ ମୁଁ ଅନିଲ, ଆପଣ ଦେଖୁଥିଲେ ନୃସିଂହ ନ୍ୟୁଜ୍।